ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ ଏବଂ କାଶ ରୋଗ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବି। ବହୁ ପରୀକ୍ଷିତ, ଗାଁ ଗହଳିରେ ଘରେ ଘରେ ଅନେକ ଲୋକ ଆକୁ ପରୀକ୍ଷା କରିକି ଉପକୃତ ହୋଇଛନ୍ତି। ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟିପ୍ସ ଦେଉଛି, ଆପଣମାନେ ନିଶ୍ଚିତ ଆକୁ ବ୍ୟବହାର କରିବେ ବୋଲି ମୋର ଆଶା। ମୋର ସାଙ୍ଗସାଥି, ଭାଇ ଭଉଣୀମାନେ, ମୋର ବିଜ୍ଞ ଗୁରୁଜନ ମଣ୍ଡଳୀ, ଆପଣମାନଙ୍କୁ ଏଇ ସୁନ୍ଦର କାର୍ଯ୍ୟକ୍ରମଟି ନିଶ୍ଚିତ ଉପକାର ଲାଗିବ ବୋଲି ମୋର ଆଶା ଅଛି। ତେବେ ଯାହା ହେଉ, ଆମେ ସର୍ବପ୍ରଥମେ ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ ବା ଏଇ କମନ୍ କୋଲ୍ଡ ବିଷୟରେ ଆମେ ଜାଣିବା। ସର୍ଦ୍ଦି ହେଲେ ଛିଙ୍କ ହୁଏ, ଆଖିରେ ଗଳାରେ ପୀଡ଼ା ହୁଏ, ମୁଣ୍ଡ ଭାରି ଭାରି ଲାଗେ, ସମୟ ସମୟରେ କଥା କଥାରେ ଦେହ ଜରୁଆ ଜରୁଆ ବି ମଧ୍ୟ ଲାଗେ, ନାକରୁ ପାଣି ସିଙ୍ଗାଣି ବାହାରେ। ସର୍ଦ୍ଦି ଠିକ୍ ଦୂର ନ ହୋଇପାରିଲେ କାଶ ମଧ୍ୟ ହୋଇଥାଏ। ଡାକ୍ତରମାନେ ସର୍ଦ୍ଦିକୁ ଏକ ବାୟୁ ବାହିତ ସଂକ୍ରାମିକ ରୋଗ ବୋଲି କହନ୍ତି। ସର୍ଦ୍ଦି ରୋଗର ଜୀବାଣୁ ଛିଙ୍କ, ସିଙ୍ଗାଣି, କଫରେ ପଦାକୁ ଆସିବାକୁ ମିଶିଯାଏ ଲୋକଙ୍କ ସହିତ ଏବଂ ବାୟୁ ଦ୍ୱାରା ଏହା ବାହିତ ହୋଇ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। କେବଳ ସେତିକି ନୁହେଁ, ଏହି ରୋଗୀ ସଂସ୍ପର୍ଶରେ ଆସିବା ଦ୍ୱାରା କିମ୍ବା ତା ସାଥିରେ କଥା ହେବା ବା ଖାଇବା ପିଇବା ମିଳାମିଶା କରିବା ଦ୍ୱାରା ଏ ରୋଗ ରାତ୍ରରେ ସଂକ୍ରମିତ ହୋଇ ବେଶୀ ବେଗରେ ଚାଲିଥାଏ। ରୋଗୀକୁ ନିରାପଦ ଦୂରତ୍ୱରେ ରହିଲେ, ରୋଗୀଠାରୁ ନିରାପଦ ବା ଦୂରତ୍ୱରେ ରହିଲେ ଏ ରୋଗ ଆଉ ହୁଏ ନାହିଁ। ଡାକ୍ତରଙ୍କ କଥା ସତ ହୋଇପାରେ, ମାତ୍ର ଅସଲ କଥା ତାହା ନୁହଁ। ଟ୍ରେନରେ, ବସ୍ରେ ଗଲାବେଳେ ଅନେକ ଲୋକ ତ ଗୋଟିଏ ସର୍ଦ୍ଦି ରୋଗୀର ସଂସ୍ପର୍ଶରେ ଆସିଥାନ୍ତି। ସମସ୍ତଙ୍କୁ ତ ସର୍ଦ୍ଦି ହୁଅନ୍ତା, ହୁଏ ନାହିଁ କାହିଁକି? ଅସଲ କଥା, ଶରୀରରେ ଦୂଷିତ ତତ୍ତ୍ୱ ଜମା ହୋଇଥିଲେ ସେଥିରେ ଆକସ୍ମିକ ଥଣ୍ଡା କିମ୍ବା ଗରମ ଲାଗି ରହିଲେ କିମ୍ବା ଭୂତାଣୁ ସେଠି ପହଞ୍ଚିଲେ ଆମକୁ ସର୍ଦ୍ଦି ହୁଏ। ରକ୍ତ ଦୂଷିତ ହେବା କାରଣରୁ ଆମକୁ ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ଆଦି ରୋଗ ମଧ୍ୟ ହୋଇଥାଏ। ୟୁରିକ ଅମ୍ଳ ସ୍ନାୟୁକୁ ଦୁର୍ବଳ କରି ଏହି ରୋଗର ଉତ୍ପାଦନ କରିଥାଏ। ମୋର ପ୍ରିୟ ସିଦ୍ଧି ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଜାଣନ୍ତୁ ଯେ ଏହି ରୋଗ ଅକସ୍ମାତ ପହଞ୍ଚିଥାଏ। ସେ ଯାହା ବି ହେଉ, ଆମର ଆଧ୍ୟାତ୍ମିକ ଭାଗକୁ ଚିନ୍ତା କଲେ ଯେ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଅଶୁଭ ଫଳ ଦେଉଥିଲେ, ଯଦି ଆପଣଙ୍କ ଜାତକରେ ବା ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଅଶୁଭ ଫଳ ଦେଉଥାଏ, ଥଣ୍ଡା, ସର୍ଦ୍ଦି, କାଶ ରୋଗ ଲାଗି ରହେ। ସେଥିଲାଗି ଦୈନିକ ସ୍ନାନ ପରେ ଚନ୍ଦ୍ରମା ଗାୟତ୍ରୀ ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଥଣ୍ଡା, ସର୍ଦ୍ଦି, କାଶ ବା ଟନସିଲ୍ ରୋଗ ଏସବୁ ଆପଣଙ୍କୁ ଆକ୍ରମଣ କରିପାରିବ ନାହିଁ। ଇସନଫୁଲିଆ ରୋଗ ମଧ୍ୟ କରିପାରିବ ନାହିଁ। ଓମ୍ ଐଂ ହ୍ରିଂ ସୋମାୟ ନମ ଏଇ ମନ୍ତ୍ରକୁ ଦୈନିକ ଏକମାଳା ବା 108 ଥର ଯଦି ଆପଣମାନେ ଚନ୍ଦ୍ରଙ୍କର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଥଣ୍ଡା ହେବ ନାହିଁ। ଦ୍ୱିତୀୟ କଥା, ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଜପ କରୁଛନ୍ତି, ଥଣ୍ଡା, କାଶ, ଶ୍ୱାସ ରୋଗ ମଧ୍ୟ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଦୂରେଇକି ରହିବ। ଆପଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ପ୍ରାୟ ଅନେକ ବହିରେ ଅଛି, ଅନେକ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ମାରିଦେଲେ ମଧ୍ୟ ପାଇପାରିବେ। ମୁଁ ଆଉ ମନ୍ତ୍ରଟି ଉଚ୍ଚାରଣ କରିବାକୁ ଚାହୁଁନି। ଆପଣମାନେ ମହାମନ୍ତ୍ର ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଜପ କଲେ ତହିଁରୁ ମଧ୍ୟ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ ଏସବୁ ରୋଗ, ଟନସିଲ୍ ରୋଗ କିଛି ବି ମଧ୍ୟ ହେବ ନାହିଁ। ମନ୍ତ୍ରର କହିବାର ତାତ୍ପର୍ଯ୍ୟ ଯେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ କେବେ ବି ଔଷଧ ଖାଇବାକୁ ପସନ୍ଦ କରନ୍ତିନି ଏବଂ ସେମାନେ ଚାହାନ୍ତି ଈଶ୍ୱରଙ୍କ ଉପରେ ନିର୍ଭର କରି କିପରି ତାଙ୍କର ରୋଗ ଆରୋଗ୍ୟ ହେବ ଏବଂ ଶରୀର ସୁସ୍ଥ ରହିବ। ସେଥିପାଇଁ ସେଇମାନଙ୍କ ପାଇଁ, ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ବା ଗୁରୁଜନମାନଙ୍କ ପାଇଁ ମୁଁ ମନ୍ତ୍ରଟି ଦେଇଛି। ତାପରେ ଗୋଟେ କଥା, ବିଭିନ୍ନ ପ୍ରକାର କଥା କହୁଛି, ଆୟୁର୍ବେଦିକର କଥା କହୁଛି, ଘରୋଇ ଉପକରଣ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ କହୁଛି। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣମାନେ ସେଇ ଜିନିଷ ବ୍ୟବହାର କରିବେ, ମୋର ଏ ବିଶ୍ୱାସ। ଆପଣମାନେ ସକାଳ ସନ୍ଧ୍ୟାରେ ଯଦି ଅଙ୍କରାନ୍ତି ଗଛ ଆପଣମାନେ ଜାଣିଛନ୍ତି, ଯଦି ସକାଳ ସନ୍ଧ୍ୟାରେ ଅଙ୍କରାନ୍ତିର କ୍ୱାଥ ସଙ୍ଗରେ ମହୁ ଚାମଚ 2 ଚାମଚ ମିଶାଇ ପିଇବେ, ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବ୍ୟଥା, ହୃଦୟ ବ୍ୟଥା ସହଜରେ ଦୂର ହୋଇଥାଏ। ଏହା ଅନେକ ଥର ପରୀକ୍ଷା କରାଯାଇଛି। ଅଙ୍କରାନ୍ତି ଗଛର ଡାଳ ବା ଗଛକୁ ନେଇ ଆସିବେ, ତାକୁ ପରିଷ୍କାର କରି ଧୋଇ ତାକୁ ଗୋଟିଏ ମାନେ ହାଣ୍ଡିରେ ତାକୁ ଫୁଟାଇ ତାର ଧର ମନେ କରନ୍ତୁ 2 ଗ୍ଲାସ୍ ପାଣି ଦେଲେ ସେ ପାଣି ଫୁଟିକି ଗ୍ଲାସ୍ ରହିଲା, କିମ୍ବା 3 ଗ୍ଲାସ୍ ଦେଲେ 1.5 ଗ୍ଲାସ୍ ରହିଲା, ଯାହା ଦେଇଥିବେ ତାର ଅଧା ଅଂଶ ରହିଲା। ସେଇ ଅଧା ଅଂଶକୁ ଆପଣମାନେ ଦିନକୁ 2 କପ୍ ଲେଖା ବା କପ୍ ଲେଖା ବା ଅଧ କପ୍ ଲେଖା 2-4 ଥର ଲେଖା ପିଇଲେ ଆପଣଙ୍କର ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବ୍ୟଥା, ହୃଦୟ ବ୍ୟଥା ସହଜରେ ଦୂର ହୋଇଯିବ। ଆପଣମାନେ ଏଇ ସର୍ଦ୍ଦି ଜନିତ ବେଳେବେଳେ ଲୋକଙ୍କର କାନ ବି ଟାଣିଥାଏ। କାନ ତ ବିଭିନ୍ନ ପ୍ରକାର ରୋଗରେ ଥାଏ, କିନ୍ତୁ ଥଣ୍ଡା ପାଇଁ ଯେଉଁ କାନ ଟଣା ଜନିତ ରୋଗଟା ହୋଇଥାଏ, ମୁଁ ସେଇ ବିଷୟରେ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ଚାମଚେ ବିରି ଡାଲି, ଯେଉଁ ବିରି ଡାଲି କରାହେଉଛି, ଚାମଚେ ବିରି ଡାଲି ନେଇ ସୋରିଷ ତେଲରେ ଫୁଟାଇ ନିଅନ୍ତୁ। ସେ ତେଲକୁ କାନରେ ପକାଇବା ସହିତ ପାଦ ତଳିପା ଦେହରେ ମାଲିସ କରନ୍ତୁ। ଆପଣ ଦେଖିବେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଥଣ୍ଡା ଜନିତ କାନ ଟଣା ଯଦି ହେଉଥାଏ, ନିଶ୍ଚିତ ଭାବରେ ଭଲ ହୋଇଯିବ। ସର୍ଦ୍ଦି ଜ୍ୱର ଇସନଫୁଲିଆ, ଯଦି ସର୍ଦ୍ଦି କାରଣରୁ ଜ୍ୱର ହେଉଥାଏ ତାହେଲେ ଆପଣ କ'ଣ କରିବେ ନା ଶ୍ଵେତ ପୋଖରାଜ 5 ରତି ରୂପାର ମୁଦିରେ ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ଯଦି ମୋର ପ୍ରିୟ ସାଙ୍ଗସାଥି ଭାଇମାନେ, ଯଦି ଆପଣମାନଙ୍କୁ ଥଣ୍ଡା ଛାଡ଼ିକି କେବେ ଯାଉନାହିଁ, ଇସନଫୁଲିଆ ଲାଗିକି ରହୁଛି, ଆପଣମାନେ କ'ଣ କରିବେ ବା ଜ୍ୱର ହେଉଛି ବାରମ୍ବାର, ତାହେଲେ ଶ୍ଵେତ ପୋଖରାଜ 5 ରତି ରୂପା ମୁଦିଟି ଦେହରେ ଧାରଣ କରି ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ଆପଣମାନେ ପିନ୍ଧନ୍ତୁ। ଆଉ ଆପଣମାନେ ପିନ୍ଧିଲେ ଆପଣଙ୍କର ଏ ରୋଗ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। 100 ଗ୍ରାମ ହଳଦୀକୁ, ଇସନଫୁଲିଆ କଥା କହିବା ଡାଇରେକ୍ଟ, 100 ଗ୍ରାମ ହଳଦୀକୁ ଗାଈ ଘିଅରେ ଭାଜି ଗୁଣ୍ଡ କରନ୍ତୁ। 100 ଗ୍ରାମ ହଳଦୀକୁ ତାକୁ ଗୁଣ୍ଡ କରି ଚଲାରେ ଚଲେଇ ତାର ପାଉଡ଼ରକୁ ଗାଈ ଘିଅରେ ଭାଜି ଦିଅନ୍ତୁ। ସେଥିରେ 10 ଗ୍ରାମ ଓଜନର ପିପଳି ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ପିପଳି 5 ଟଙ୍କାରେ ଆଣିଲେ ଆପଣ ତାକୁ 10 ଗ୍ରାମ ହେଇଯିବ, ତାକୁ କୁଟି ଦେଇକି ସେଇଥିରେ ମିଶାଇ ଦିଅନ୍ତୁ। କିଛି ଦିନ ଯାଏ ସେଥିରୁ ଏକ ଏକ ଚାମଚ ଖାଇ ଉଷୁମ ପାଣି ଟିକେ ପିଅନ୍ତୁ। ଛୋଟ ପିଲାମାନଙ୍କୁ ଅଧ ଚାମଚ ଦିଅନ୍ତୁ। ଅଳ୍ପ ଦିନରେ ଇସନଫୁଲିଆ ଦୂର ହୋଇଯିବ, ଇସନଫୁଲିଆ ରୋଗ ଦୂର ହୋଇଯିବ। ଆପଣମାନଙ୍କୁ ଆଉ ଇସନଫୁଲିଆ ଆପଣଙ୍କୁ ଆକ୍ରମଣ କରିବ ନାହିଁ। ଆଉ ଯଦି ଗଙ୍ଗଶିଉଳି ବା ସିଙ୍ଗରହାର ପତ୍ରକୁ ସିଝାଇ ସେଥିରେ ମହୁ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରୁଛନ୍ତି, ଥଣ୍ଡା ଇସନଫୁଲିଆର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଥାଏ। ଏହା ମଧ୍ୟ ବହୁବାର ପରୀକ୍ଷା କରାଯାଇଛି। ଆପଣମାନେ ଏଇ ଗଙ୍ଗଶିଉଳି ପତ୍ର ବା ସିଙ୍ଗରହାର ପତ୍ରକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସପ୍ତାହରେ ମାତ୍ର 2 ଥର ବ୍ୟବହାର କରିବେ, ପର ପର ବ୍ୟବହାର କରିବେନି। ଅଧିକ ବ୍ୟବହାର କରିବା ଫଳରେ କଫ ହୁଏତ ଶୁଖି ଦେଇପାରେ। ଆପଣମାନଙ୍କୁ କାଶ ଦୁଇ ପ୍ରକାର କାଶ ହୋଇଥାଏ, ଗୋଟିଏ ଶୁଖିଲା କାଶ, ଅନ୍ୟଟି କଫଯୁକ୍ତ କାଶ। ଯେଉଁ କାଶରେ ଗଳା ଭିତରେ ଖଚ ଖଚ ହୋଇ କୁଣ୍ଡାଇ ହୁଏ, ବାରମ୍ବାର କାଶିବାକୁ ପଡ଼େ, ଅଥଚ କଫ ପଡ଼େ ନାହିଁ, ତାହା ଶୁଖିଲା କାଶ। ଏ କାଶରେ ଗଳାରେ ନୀଳ ତେଲ ବା ଘିଅ ଘଷି ଦେଲେ ଗଳା ଖୁବ୍ ଶୀଘ୍ର ଏ କାଶ କ୍ଲିୟର ହୋଇଯାଇଥାଏ। ଯେଉଁ କାଶରେ କଫ ପଡ଼େ ତାହା କଫଯୁକ୍ତ କାଶ ବୋଲି କୁହାଯାଏ। କେବେ କେବେ ଯକ୍ଷ୍ମା ଆଦି ଅନ୍ୟ ରୋଗରୁ ମଧ୍ୟ କାଶ ହୋଇଥାଏ। ସର୍ଦ୍ଦି ହେଲେ ଦେହର ଦୂଷିତ ବା ଶ୍ମେଷା ରୂପରେ ପଦାକୁ ଠିକ୍ ରୂପେ ବାହାରି ନପାରିଲେ କାଶ ହୋଇଥାଏ। ପୁରାତନ ଜ୍ୱର ବା ପେଟ ଗରମ ହେଲେ ମଧ୍ୟ ଆପଣଙ୍କୁ କାଶ ହୋଇଥାଏ। କିନ୍ତୁ ଆମେ ବର୍ତ୍ତମାନ ସେଇ କାଶ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଉଛି। ଆପଣମାନେ ଏଇ କାଶ ବିଷୟରେ ଜାଣିବା ଦରକାର ଯେ କାଶ ବହୁଦିନ ଧରି ଲାଗି ରହିଲେ 100 ଗ୍ରାମ ଜାଷ୍ଟି ମଧୁ କିଣି ଆଣନ୍ତୁ। ଆପଣଙ୍କୁ ବନସ୍ପତି ଭଣ୍ଡାର ବା ବଡ଼ ବଡ଼ ତେଜରାତି ଦୋକାନରେ ଜାଷ୍ଟି ମଧୁ ବିକ୍ରି ହେଉଥାଏ। ଜାଷ୍ଟି ମଧୁ କହିଲେ ସେମାନେ ଦେଇଦେବେ। 100 ଗ୍ରାମ ଜାଷ୍ଟି ମଧୁ କିଣି ଆଣନ୍ତୁ, ତାକୁ 5 ଭାଗ କରିଦିଅନ୍ତୁ। 100 ଗ୍ରାମକୁ 5 ଭାଗ କରିଦିଅନ୍ତୁ। 20 ଗ୍ରାମ ଜାଷ୍ଟି ମଧୁ ଛେଚି ଅଧ ଲିଟର ପାଣିରେ ତାକୁ ସିଝେଇ ଦିଅନ୍ତୁ। ଯେଉଁ 100 ଗ୍ରାମ ଜାଷ୍ଟି ମଧୁ ଆଣିଲେ ତାକୁ 5 ଭାଗରେ ବିଭକ୍ତ କରନ୍ତୁ ଏବଂ ଗୋଟିଏ ପୁଡ଼ିଆ ତାକୁ 20 ଗ୍ରାମ ପଡ଼ିଲା, ସେଇ 20 ଗ୍ରାମକୁ ତାକୁ ଟିକେ ଛେଚି ଦିଅନ୍ତୁ। ଛେଚି ଦେଇକି ତାକୁ ଅଧ ଲିଟର ପାଣିରେ ସିଝାନ୍ତୁ। ଅଧା ରହିଲେ ପ୍ରତି 2 ଘଣ୍ଟାରେ ଅଧ କପ୍ ଲେଖାଏଁ ମହୁ 1 ଚାମଚ ମିଶାଇ ପିଅନ୍ତୁ। 10-15 ଦିନ ଖାଇଲେ ପୁରୁଣା କାଶ, ଦୀର୍ଘ ଦିନ ଧରି ରହୁଥିବା କାଶରେ ଭୋଗୁଥିବା ଲୋକମାନେ ନିଶ୍ଚିତ ଭାବରେ ଭଲ ହୋଇଯିବେ। ଏହା ମଧ୍ୟ ପରୀକ୍ଷା କରାଯାଇଛି ଅନେକ ଲୋକଙ୍କୁ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ସାଙ୍ଗସାଥି, ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜିର ଏଇ ଥଣ୍ଡା ଅତ୍ୟଧିକ ପଡ଼ିବାରୁ ଥଣ୍ଡା ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସଟି ଦେଉଛି, ବିଭିନ୍ନ ରକମରେ କଥା ମଧ୍ୟ କହୁଛି, ଯେଉଁଟା ଆପଣମାନଙ୍କୁ ସୁନ୍ଦର ଲାଗିବ, ସହଜ ଲାଗିବ, ଆପଣ ସେଇ ଜିନିଷଟା ବ୍ୟବହାର କରିପାରିବେ। କାଶ ରୋଗର ଏକ ପେଟେଣ୍ଟ ମେଡ଼ିସିନ, ଏଇ ମେଡ଼ିସିନ ମଧ୍ୟ ଆପଣମାନେ ବ୍ୟବହାର କରନ୍ତୁ। ଏଥିରେ ମଧ୍ୟ ଶୀଘ୍ର କାଶରୁ ଆପଣମାନେ ମୁକ୍ତି ପାଇବେ। ଅଶ୍ୱତ୍ଥ ଛେଲି, ମାନେ ଅଶ୍ୱତ୍ଥ ଗଛର କିଛି ଶୁଖିଲା ଛେଲି ତାର ଖପରା ଖପରା ହେଇକି ରହିଥାଏ, ତାକୁ ଆପଣ କତା କେଉଁଥିରେ ଟିକେ ରାମ୍ପି ଆଣନ୍ତୁ। ସେଇ ଛେଲିକୁ ଆପଣମାନେ ସୂକ୍ଷ୍ମ ଚୂର୍ଣ୍ଣ କରିଦିଅନ୍ତୁ। ତାକୁ ହେମଦସ୍ତାରେ କୁଟିକି ତାକୁ ଚୂର୍ଣ୍ଣ କରିଦିଅନ୍ତୁ। ଚୂର୍ଣ୍ଣ କରିସାରିଲା ପରେ ତାକୁ ଗୋଟେ ଚଲାରେ ଚଲେଇକି ତାର ବା ପତଳା କପଡ଼ାରେ ଚଲେଇକି ତାକୁ ଛାଙ୍କି ଦିଅନ୍ତୁ। ଛାଣିଦେଲେ ଏବଂ ଯେଉଁ ପାଉଡ଼ରଟି ବାହାରିଲା ସେଇ ପାଉଡ଼ରରେ ଆପଣ କଢ଼େଇରେ ଘିଅ ଟିକେ ପକାଇକି ତାକୁ ଭାଜି ଦିଅନ୍ତୁ। ସମଭାଗ ସୈନ୍ଧବ ଲବଣ ମିଶାଇ ଆପଣମାନେ ସେଇ ଭଜା ଦେହରେ କିଛି ଯେତିକି ଓଜନର ହେବ ସେତିକି ଓଜନର ସୈନ୍ଧବ ଲବଣ ମିଶାଇ ସକାଳ ସନ୍ଧ୍ୟାରେ ଆପଣମାନେ ଯଦି ଅଳ୍ପ ଅଳ୍ପ, ଏଇ କାଶ ରୋଗୀ ବ୍ୟକ୍ତି ଅଳ୍ପ ଅଳ୍ପ ଦିନେ ଭଲ ହୋଇଯାଏ, ଅଳ୍ପ ଦିନରେ ଭଲ ହେଇଯିବ। ଆପଣମାନେ ସେଇଥିରୁ ଯଦି ଅଳ୍ପ ଅଳ୍ପ ଖାଇବେ ତାହେଲେ ଏଇ ଚୂର୍ଣ୍ଣ ମହୁ ମିଶାଇ ଖାଇଲେ କାଶ ଜ୍ୱର ନିଶ୍ଚିତ ଭାବରେ ଭଲ ହେବ। ଏହା ମଧ୍ୟ ପରୀକ୍ଷା କରାଯାଇଛି। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସ ଯଦି ଭଲ ଲାଗିଥାଏ ତାହେଲେ ଏ ଅଧମର ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସକ୍ସେସ୍ କରାଇବେ, ଲାଇକ୍ କରିବେ, ସେୟାର କରାଇବେ।
ଏବଂ ସବସ୍କ୍ରାଇବ୍ କରିବେ, ଏଇ ଆଶା ଆପଣଙ୍କ ଠାରୁ ମୁଁ ଚାହୁଁଛି। ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଦେଖୁଥିବେ। ଅନେକ ଅନେକ ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ନିଶ୍ଚିତ ଯିବ। ଆଉ ଆଗକୁ ଆଗକୁ ଯେଉଁ ଯେଉଁ କଥା ଯିବ, ଆପଣଙ୍କର କାମରେ ନିଶ୍ଚିତ ଲାଗିବ, ଆପଣମାନେ ନିଶ୍ଚିତ ଉପକୃତ ହେବେ। ଇଏ ଅଲଗା କୌଣସି ଫ୍ଲଟ୍ କଥା ନୁହଁ, ମିଥ୍ୟା କଥା ନୁହଁ। ଯାହା ହିଁ କହୁଛି ସବୁ ପରମ୍ପରା କଥା କହୁଛି। ଆପଣମାନେ ଏଇ ପାରମ୍ପରିକ କଥାକୁ ଜାଣିଲେ, ଶୁଣିଲେ ଏବଂ ତାକୁ କାର୍ଯ୍ୟରେ ଲଗାଇଲେ ଆପଣମାନେ ଉପକୃତ ହେବେ। ଏ ଅଧମ ମଧ୍ୟ ଉପକୃତ ହେବ, ଯେ ଆଶା ମୋର ପୂରଣ ହେବ, ଯେ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ। ନିଶ୍ଚିତ ଭାବରେ ଏଇ ଆଶା ଈଶ୍ୱରଙ୍କ ପାଖରେ ମୋର ରହୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।